भाई, ये बैग कितना है?
ମୁମ୍ବାଇରେ ବିକ୍ରି ହେଉଛି ନବୀନ ବାବୁଙ୍କ 5ଟି ବ୍ୟାଗ୍। ଆମ ରାଜସ୍ୱରୁ ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ମାଗଣାରେ ବ୍ୟାଗ୍ ଦେବାକୁ ଯୋଜନା କଲେ ନବୀନ ବାବୁ। ହେଲେ ଏବେ ସେହି ବ୍ୟାଗ୍ ଯାଇ ପହଞ୍ଚିଲାଣି ମୁମ୍ବାଇରେ। ସେ ପୁଣି ମାତ୍ର 50 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଚର୍ଚ୍ଚା ହେବା ସହିତ ସୋସିଆଲ ମିଡିଆରେ ବି ଭିଡ଼ିଓ ଭାଇରାଲ ହେଉଛି। ହେଲେ ଏଠି ପ୍ରଶ୍ନ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 50 ଟଙ୍କାରେ ବ୍ୟାଗ୍ ବିକ୍ରି କରିବାର ମାନେଟା କ'ଣ? ରାଜସ୍ୱ ନଷ୍ଟ କରିବାରେ ନବୀନ ବ୍ୟସ୍ତ। ଓଡ଼ିଶାରୁ ମୁମ୍ବାଇରେ ପହଞ୍ଚିଲାଣି ରାଜ୍ୟ ସରକାରଙ୍କ ବ୍ୟାଗ୍, ନବୀନ ଜାଣିଲେନି ତ? ନିର୍ବାଚନ ସମୟରେ 5ଟି ବ୍ୟାଗ୍ ବିକ୍ରି ହେଉଛି ମାତ୍ର 50 ଟଙ୍କାରେ। ବେପାରୀ ଜଣକ ବସିଛନ୍ତି, ବ୍ୟାଗ୍ ମାତ୍ର 50 ଟଙ୍କାରେ ନେଇକି ଯାଅ ବୋଲି ଡାକୁଛନ୍ତି। ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ବି କଷ୍ଟ ଲାଗିବ ଆଉ କହିବେ, ଏ ବ୍ୟାଗ୍ ଲୋକଙ୍କୁ ଦେବାକୁ ସରକାର ବାହାର ରାଜ୍ୟରେ ତିଆରି କରିଥିଲେ, ଏବେ ପୁଣି ବାହାର ରାଜ୍ୟରେ ବିକ୍ରି କରିଦେଲେ। ଯଦି ବ୍ୟାଗ୍ ବିକ୍ରି କରିବାର ଥିଲା, ତାହେଲେ ଆମ ରାଜ୍ୟରେ କଲେନି କାହିଁକି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ମିଳିଥିବା ସୂଚନା ଅନୁସାରେ ମହାରାଷ୍ଟ୍ର ମୁମ୍ବାଇରେ ବିକ୍ରି ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ବ୍ୟାଗ୍। ଫୁଟପାଥରେ ବସି ଜଣେ ବ୍ୟକ୍ତି ବ୍ୟାଗ୍ ବିକୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ସହ ଏଥିରେ ରାଜ୍ୟ ସରକାରଙ୍କର ଲୋଗୋ ବି ରହିଛି। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ବଣ୍ଟନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 95 ଲକ୍ଷ ବ୍ୟାଗ୍ ତିଆରି ହୋଇଥିଲା। କିନ୍ତୁ ଏ ବ୍ୟାଗ୍କୁ ନେଇ କେତେ ଖର୍ଚ୍ଚ ହୋଇଛି, କେଉଁ ସଂସ୍ଥା ନିର୍ମାଣ କରିଛି, ସେ ନେଇ ରାଜ୍ୟ ସରକାର କୌଣସି ତଥ୍ୟ ଦେଇନଥିଲେ। ହେଲେ ଏବେ ରାଜ୍ୟ ସରକାରଙ୍କ ଏ ବ୍ୟାଗ୍ ଏବେ ଯେମିତି ଖୋଲା ମାର୍କେଟରେ ବୁଲୁଛି, ତାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।